ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ସକାଳ ଯାଉଛି ପୁଅକୁ ଖାଇବାକୁ ଦେବି। ତ ଖାଇବାକୁ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋ ପୁଅକୁ ଖାଇବାକୁ ଦେବି, ତାକୁ ନେଇ ଆସି। ବ୍ରସ୍ ବି କରିସାରିଲାଣି, ବ୍ରସ୍ କରିକି ଆସିଲା ସେ। ତ ସକାଳୁ ଖାଇବ, ତାକୁ ଛତୁଆ ଖାଇବ ସେ, ତା ପାଇଁ ଟିକେ ଗୋଳିକି ରଖିଛି। ସିଏ ଏବେ ଖାଇବ, ମୁଁ ତାକୁ ଯାଉଛି ଖାଇବାକୁ ଦେବି। ଖାଇବାକୁ ଦେଇବି, ଖାଇବାକୁ ଦେଇସାରିଲେ ପୁଣି ଥରେ କଥା ହେବା। ବାବା, ତୁ କ'ଣ କହିବୁ? ମାମା କଥା ମନେ ପଡ଼ୁଛି ତୋର? ଟିକେ ଟାଟା କରିଦେଲୁ, ଟିକେ ହାଇ କହିଦେଲୁ। ଏବେ ଆମ ରୋଷେଇ ଆରମ୍ଭ ହେଇଯାଇଛି। ତ ରୋଷେଇ ଏବେ ବସିଛି ଏଠି। ଆଜି ତ ସୋମବାର ଯେହେତୁ ଆମର ଓଷା, ତ ଅରୁଆ ବସିଛି। ଦିଦି ଉପରକୁ ଯାଇଛନ୍ତି। ଦିଦିଙ୍କର ମୋର ଟିକେ ଛାତ ଉପରକୁ ଯିବୁ। ବାଇଗଣ ଗଛରେ କ'ଣ ବାଇଗଣ ହେଇଛି ବୋଉ କହୁଥିଲେ, ଯିବୁ ଏବେ ନେଇକି ଆସିବୁ। ତ ଛାତ ଉପରକୁ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ତ ଦିଦି ଆସିଛନ୍ତି। ଆକ୍ଚୁଆଲି ଆମର ସେ ଗଛରେ ବହୁତ ବାଇଗଣ ହେଇଛି, ତ ତୋଳିବାକୁ ଆସିଛୁ। ଦିଦି ଏବେ ବାଇଗଣ ତୋଳିବେ। ତ ଏବେ ଆସନ୍ତୁ ଦେଖିବା ଦିଦି କିନ୍ତୁ ବାଇଗଣ ଆମର ହେଇଛି ତୋଳୁଛନ୍ତି। ଦେଖନ୍ତୁ କେତେ ବାଇଗଣ ହେଇଛି ସେ ଗଛରେ। ମାନେ ଛୋଟ ବୋଉ ପୁରା ଲଗେଇଥିଲା ଆଣିକି, କେତେ ବଡ଼ ଗଛ ହେଇ ବହୁତ ବାଇଗଣ ହେଇଛି। ତ ଏବେ ତୋଳା ହେବ ଆମର। ଦିଦି ସେପଟୁ ଗଲଣି ତୋଳିବେ। ମୋ ପୁଅ ଏଠି ଖେଳୁଛି। ବାବା, ବାବା, ଅନେଇଲୁ, ସେଠି ଖେଳୁଛି। ଏଠି ଦିଦି ତୋଳିବେ, ତୋଳିଲଣି। ତମେ ଧରୁନ ନହେଲେ ଫୋନ୍, ତୋଳି ଦଉଛି।
ତୋଳିବା।
ହଁ, ଆସ। ହଁ, ତୁ ଦେଖିବୁ।
ଏ ବସି ତୁ ଦେଖିବୁ। ହୁଁ, ଦେଖା ତମେ ଆସୁଛ ନା? ହୁଁ, ଦେଖିଲ, ତମ ମୁହଁ ଦେଖିଲ? ହଁ, ତୁ
ବାଇଗଣ ଆମର ତୋଳା ହବ। ଦେଖନ୍ତୁ, ପୁରା ବଢିଆ ବାଇଗଣ ହେଇଛି।
ଦିଦି, ମୁଁ ଧରିଛି, ଶୁଣ ଶୁଣ, ଦିଦି ଧରିଛି।
ଆଉ ଗୋଟେ ଅଛି।
ନେ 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 ନେ, ଧ କଣ୍ଟା କଣ୍ଟା ଦେଖି।
ଆଉ ଗୋଟେ।
ଆଉ ଗୋଟେ ସେ ତଳକୁ
ବି ଅଛି। ଏଠି ଆଉ ଗୋଟେ ବି ଅଛି। ଏମିତି ଆଉ ଦେଖିବାକୁ ଖୋଜିବା, ଆଉ ଅଛି ସେପଟେ ହେଇଛି ଯେ ଛୋଟ ହେଇଛି, ଦେଖିବା।
ଏ କେତେ ଫୋପାଡ଼ିଲା।
ସେତିକି।
ସେଇଟା ହେଇଯିବ କଷି।
ଆମର ତୋଳା ହେଇଗଲା ବାଇଗଣ। ଧରିଛନ୍ତି ଟିକେ ବାଇଗଣ ଦେଖାଅ। ପୁରା ତିନିଟା ବାଇଗଣ, ବଢ଼ିଆ ବଡ଼ ବଡ଼ ବାଇଗଣ ହେଇଛି। ଆଉ ନେକ୍ସଟ ଇୟର୍ ନା ତା ନେକ୍ସଟ ଇୟର୍ ଆମର ହେଇଥିଲା, ଭାଇ ଆଣିଥିଲେ, ଲଗେଇ ଦେଇଥିଲୁ ଛୋଟ ଛୋଟ ଗଛ। ତ ସେଥିରେ ବି କେତେ ବାଇଗଣ ହେଇଥିଲା ଆମର, 3-4 ମାସ ଖଣ୍ଡେ ଫଳିଥିଲା। ତାପରେ ଆମେ ବି ଲଗାଉ ବେଳେବେଳେ। ଗ୍ରୀନ୍ ମଟର ଲଗେଇଥିଲୁ ଥରେ, ଜହ୍ନି ବି ଥରେ ଲଗେଇଥିଲୁ, ଆଳୁ ବି, ପିଆଜ ବି, ସବୁ ଆମେ ଲଗାଉ ଯେତେବେଳେ ମନ ହୁଏ ତ ଆସିକି ଲଗାଉ। ତାପରେ ସେପଟେ ଆମେ ଲଗାଉ, ଆସନ୍ତୁ ଦେଖିବା। କିଛି କରିବାକୁ ଇଚ୍ଛା ହେଲାନି, ତ ଏବେ ଏ ବର୍ଷ ଆମେ କିଛି କରିନୁ। ଏମିତି ମାଟି ଗୁଡ଼ା ସେମିତି ପଡ଼ିଛି, କିଛି ହେଇନି। ପାରା ଚୋପଡ଼ ଚଢ଼ିଥିଲେ। ଏଇପଟେ ଆକ୍ଚୁଆଲି ଆମର ଆଳୁ ଲଗେଇବା ହୁଏ। ଆଳୁ ଟିକେ ଟିକେ ଲଗାଉ, ଭଲ ଲାଗେ, ଖୁସି ଲାଗେ, ତ ସେଥିପାଇଁ ଲଗେଇ ଦେଉ ଆଳୁ, ପିଆଜ, ତାପରେ ଗ୍ରୀନ୍ ମଟର, ଜହ୍ନି, କାକୁଡ଼ି, ଯେତେବେଳେ ଯାହା ମନ ହୁଏ ସବୁବେଳେ ଲଗାଉ। ଏମିତି ଆମର ଚାଲେ ଲଗେଇଲେ। କିନ୍ତୁ ଏ ବର୍ଷ ଇଚ୍ଛା ହେଲାନି ଟିକେ ଲଗେଇବାକୁ, ଲଗେଇନୁ। ସେପଟେ ଖାଲି ବୋଉ ବାଇଗଣ ଗଛଟା ଲଗେଇ ଦେଇଥିଲେ, ତ ଏବେ ବାଇଗଣ ଫଳିଛି। ଆମେ ଆସିଥିଲୁ ତୋଳିବାକୁ। ଆଗରୁ ବି ତୋଳା ହେଇଯାଇଥିଲା ଦୁଇ ତିନିଟା, ଏବେ ବୋଉ ପୁଣି ତ ହେଇଛି ତିନିଟା, ଆହୁରି ବି କେତେ କଷି ହେଇଛି। ଆଉ କେବେ ଆସିଲେ ତୋଳିବାକୁ ଦେଖେଇବୁ। ତ ଏମିତି ଆମର ଭିଡ଼ିଓ ଚାଲିଛି। ତ ଦିଦିକି ଆଉ ଟିକେ ଦେଖିଦିଅନ୍ତୁ। ସବୁବେଳେ ବି ଦିଦିଙ୍କ କଥା, ଆଜି ଦିଦିକି ଦେଖିଦିଅନ୍ତୁ। ଦିଦି ପୁରା ଛୁରୀ ଧରି ବୁଲୁଛନ୍ତି। ବାଇଗଣ ବି ଆସିଥିଲୁ, ମୋ ପୁଅ ବି ସିଆଡ଼େ ଖେଳୁଛି। ତ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଜି ତ ମୁଁ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ। ଦିଦି, ଟିକେ ବାଏ କହିଦିଅ। ବାଏ। ଏବେ ସବୁ ରୋଷେଇ ସରିସାରିଲାଣି। ଆମେ ଆକ୍ଚୁଆଲି ମିଶିକି ଆଜି ଖାଇଲୁନୁ, ଉପରକୁ ପଳେଇ ଆସିଲୁ, କାହିଁକିନା ପୁଅ ଶୋଇପଡ଼ିଲା। ତ ଆଜି ଜଣେ ଗେଷ୍ଟ ବି ଆସିଥିଲେ, ତ ସମସ୍ତେ ସେମାନେ ବି ଖାଇବା ପିଇବା କଲେ, ଲେଟ୍ ହେଲା, ପୁଅ ବି ଶୋଇପଡ଼ିଲା। ପୁଅ ଶୋଇପଡ଼ିଲା ଯେହେତୁ ମୁଁ ତାକୁ ଉପରକୁ ନେଇ ଆସିଲି ରୁମ୍କୁ, ସେ ରୁମ୍ରେ ଶୋଇଛି। ତାପରେ ଆଜିର ରେସିପି ଦେଖନ୍ତୁ। ଆଜି ଭାତ, ଡାଲମା, ବିନ୍ ଆଳୁ ଭଜା, ପାମ୍ପଡ଼ ହେଇଛି। ତ ମୁଁ ଏବେ ଯାଉଛି ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।